ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରି ଯାଇଛୁ ଦୀଘା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଛୁ। ଆଉ କେକ୍ କାଟିମୁ କାଟିମୁ, କେଉଁଠି କାଟିମୁ ଭାବି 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 ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲ ସାମ୍ନା। ଆଉ ହୋଟେଲ ସାମ୍ନାରେ ଯେହେତୁ ତାଙ୍କ ହୋଟେଲରେ ଟିକେ ଲାଇଟ୍ ପଡ଼ୁଥିଲା, ଆମେ ତାଙ୍କ ଲାଇଟ୍କୁ ଟିକେ ଆଡ଼ଜଷ୍ଟ କରିକି ଏଇଠି ଆମେ କେକ୍ କାଟିବୁ। ଆଉ ଏଇଠି ଦେଖିପାରୁଥିବେ ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଲେଣି। ଆଉ କେକ୍ ଆମେ ସାଙ୍ଗରେ ସେଠୁ ହିଁ ନେଇକି ଆସିଥିଲୁ ଡାଇରେକ୍ଟ ବାଲେଶ୍ୱରରୁ। ଆଉ ଏପଟେ ଦେଖିପାରୁଥିବେ ଚୁଟକି କେକ୍ ପୁରା ରେଡ଼ି କରିଦେଲେଣି। ଆଉ ଏପଟେ ସମସ୍ତେ ରେଡ଼ି। ଆଉ ଏପଟେ ଦିଦିଙ୍କୁ ଦେଖିପାରୁଥିବେ, ସିଏ ପୁରା ଖୁସି। ଆଉ ଯେହେତୁ ଆମେ ସାଙ୍ଗରେ ବେଲୁନ ନେଇକି ଆସିଥିଲୁ, ତ ବେଲୁନ ଲିଟୁ ଭାଇ ଧରିଦେଲେ। ଆଉ ଲିଟୁ ଭାଇ ଦେଖିପାରୁଥିବେ ବେଲୁନ ଫୁଙ୍କିବାରେ ଲାଗିଗଲେ। झरी को मैं कहाँ फेंकूंगा?
झोरी को मैं क्या फेंकूंगा?
ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି। ତାପରେ ବି ବେଲୁନ ବାନ୍ଧିବା ପାଇଁ ପୁରା ବହୁତ କଷ୍ଟ। ଆଉ ତାପରେ ବି ବାନ୍ଧୁ ବାନ୍ଧୁ ଗୋଟେ ବେଲୁନ ଦେଖିପାରୁଥିବେ ଉଡ଼ିକି ପଳେଇଛି। ଆଉ ଏପଟେ ଦେଖିପାରୁଥିବେ ଦିଦି ବେଲୁନ ପଛରେ ଯାଇଛନ୍ତି। ବେଲୁନଟିକୁ ଆଜି ଧରିକି ଆଣିବେ। ପଛରେ ଗଲାବେଳକୁ ଆଉ କ'ଣ ବେଲୁନ ଅଛି? ବେଲୁନ ଉଡ଼ିକି ଦେଖିପାରୁଥିବେ କେତେ ଦୂର ପଳେଇଲାଣି, ଉଡ଼ି ଉଡ଼ିକି ଯାଉଛି ଆଗରେ, ହୁଏତ ଆପଣଙ୍କୁ ଦେଖିପାରୁନଥିବେ ଆପଣ। ଆଉ ତାପରେ ଆମେ ଫେରିଗଲୁ, ନା ଆଉ ବେଲୁନ ଆଣିପାରିବୁନୁ। ତାପରେ ଏପଟେ ବି ଚାଲିଛି, ଦେଖିପାରୁଥିବେ ସଜାସଜି ଚାଲିଛି। ଆଉ ଆମର ଏଇ ଛୋଟ ବାର୍ଥଡେ ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଏପଟେ ଦେଖିପାରୁଥିବେ ବାର୍ଥଡେ ବୟ ବି ବେଲୁନ ଫୁଙ୍କିଲେଣି। ଆଉ କ'ଣ କହିବି?
ଆଜି ରେଷ୍ଟୁରାଣ୍ଟ ମଧ୍ୟ ଖାଲି ମିଠା ଦୋକାନ ଥିଲା।
ମୋ କାରର କି ଭାଗ୍ୟ ଦେଖିଛ ତ?
ଆଉ ବେଲୁନ ଫୁଙ୍କି କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ଖୁସି ଲାଗୁଛି, ଖୁସି।
ଆଉ କ'ଣ କହିବ?
ନହେଲେ ମଜୁରୀ ମିଳିବନି, ବେଲୁନ ଫୁଟା ହେଇଯିବ।
ମାନେ ମଜୁରୀ ନେଉଛ ତମେ ବେଲୁନ ଫୁଙ୍କିବାକୁ? କେତେ କ'ଣ ନେଉଛ?
300।
ପର ବେଲୁନ 300 ନା ସବୁ ଟୋଟାଲ?
ଟୋଟାଲ ଆଜିକାଲି।
ଭିଡ଼ିଓ କର, ଭିଡ଼ିଓ କର, କାଟ। ଭିଡ଼ିଓ କର, କେକ୍ ସଡ଼। ମୁଁ ତାପରେ ଚଢ଼ିଯିବି ନାଇଁ, ଗାଡ଼ି ଉପରେ ଚଢ଼ିଯିବି ନାଇଁ?
ଭାଇ, ଗାଡ଼ି
ଏ ପଳେଇଲା, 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 ପଳେଇଲା। ଏ ଟୋଟାଲ ବେଲୁନ।
ପଳେଇ ଆସ।
ରହୁନି, ବେଲୁନ ପତ୍ର ଯାଉନି। ଏଇପଟେ, ଏଇପଟେ, ସେପଟେ
ଷ୍ଟାର୍ଟ କରିବା।
ପାଖକୁ ଆସ, ମତେ ଦିଅ।
ବେଲୁନ ଅଟୋମେଟିକ ଫାଟୁଛି।
Happy birthday to you, Raj.
ଉଡୁଛି, ଉଡୁଛି, ଉଡୁଛି। ये मुंह का हालत क्या हो?
ମୋର ଭିଡ଼ିଓ କେହି କଲନି ନା ମୁଁ କେକ୍।
ମୁଁ କ୍ୟାମେରାମ୍ୟାନ୍ ମୁଁ। ସୋ ଫ୍ରେଣ୍ଡସ୍, ଆମର କେକ୍ କଟା ସରିଗଲା। ଆଉ ତାପରେ ଆସିଲା ପାଳି, ଟିକେ ଟିକେ ଫଟୋ ନ ଉଠେଇଲେ କ'ଣ ପେଟରେ ହଜମ ହେବ? ଯେତେ କେକ୍ ଖାଅ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଲିଟୁ ଭାଇଙ୍କର ଅବସ୍ଥା କ'ଣ ହେଇଛି। ଦେଖିପାରୁଥିବେ ଦିଦି ଲିଟୁ ଭାଇଙ୍କ ପାଟିରେ ପୁରେଇ ଦେଇଛନ୍ତି ଏତେ ସାରା କେକ୍, ସେ କିଛି କହିପାରୁନାହାନ୍ତି ଆଉ କ୍ୟାମେରା ଆଗରେ ହସି ବି ପାରୁନାହାନ୍ତି।
ପାଣି ଫାଣି ନାହିଁ।
କେକ୍ ପକେଇ ଦେଇଛନ୍ତି ଏକ ପ୍ରକାର।
ଟେଷ୍ଟ ବଢ଼ିଆ ଅଛି କେକ୍। ମତେ ଚକୋଲେଟ୍ ପସନ୍ଦ।
ତ ଫ୍ରେଣ୍ଡସ୍, ଫାଇନାଲି ବାର୍ଥଡେ ସେଲିବ୍ରେସନ୍ ସରିଗଲା। ଏବେ ସବୁ ଚାଲିଛି ମେକଅପ୍, କୋଉଠି ଖରାପ ହେଇଗଲା ସେଇଟାକୁ ବାଗେଇବା, ରିପେୟାର କାମ ଚାଲିଛି।
ବାଇ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆମେ ଯେଉଁଠିକି ଯାଉ କିଛି ଖାଉ କି ନ ଖାଉ, ଗୁପଚୁପ୍ ଖାଇବାଟା ନିଶ୍ଚିତ। ତ ସେଥିପାଇଁ ଆମେ ଟିକେ ସମସ୍ତେ ଗୁପଚୁପ୍ ଟିକେ ଟିକେ ଖାଇଦେଲୁ। ଆଉ ଖାଇଦେଇକି ଏବେ ଆମେ ବାହାରୁଛୁ। ରାସ୍ତାରେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ଲାଗୁଛି। ଆଉ ପୁରା ଯେହେତୁ ପୁରା ଥଣ୍ଡା ଥଣ୍ଡା ପବନ, ପୁରା ଦିଲ ଖୁସି ହେଇଯାଉଛି, ପୁରା ମଜା ହିଁ ଆସିଯାଉଛି। ତ ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ଆସିଛନ୍ତି କି ନାହିଁ ଦୀଘା, ନିଶ୍ଚିନ୍ତ କମେଣ୍ଟ କରିବେ। ଗୁପଚୁପ୍ ଖାଇକି ପଳେଇ ଆସିଲେ, ତାପରେ ଏବେ କ'ଣ ଖାଇବା?
ଫୁଚକା ଖାଇଛି।
ଫୁଚକା। ତମେ କ'ଣ ଖାଇଲ?
ଫୁଚକା, ଫୁଚକା।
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 ହ୍ୟାଲୋ।
କେଶବର ବର୍ଥଡେ ଏଠି ଆସିଥିଲେ।
ସୋ ଫ୍ରେଣ୍ଡସ୍, ଏବେ ଟିକେ ଆମେ କାରରେ ରହିକି ଲେଜ୍ ଖାଇଦେଲେ।
ଏକ।
ତ ସମସ୍ତେ ଏବେ କୁରକୁରି ଖାଇକି ଆମେ ବାହାରିଲୁ। କୁଆଡ଼େ ବାହାରିଲୁ?
ସି ବିଚ୍ ଯିବା।
ସି ବିଚ୍ ଯିବା।
ଢେଉ ଦେଖିବା, ହାୱା ଖାଇବା।
ଖାଇବା ଫାଷ୍ଟ ଆମେ। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରିଗଲୁ ଟିକେ ବିଚ୍। ଆଉ ବିଚ୍ରେ ଟିକେ ଯଦି ନ ଯିବା ତାହେଲେ ଆସିକି ଲାଭ କ'ଣ? ତ ସେଥିପାଇଁ ସମସ୍ତେ ଆମେ ବାହାରିଗଲୁ ବିଚ୍ ଯିବା ପାଇଁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼, କେତେ ଲୋକ। ପୁରୀ ବିଚ୍ରେ ବି ଏତେ ଲୋକ ଦେଖିବା ପାଇଁ ମିଳେନି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଅନ୍ଧାରରେ ତଥାପି କେତେ ପାଖାପାଖି ଲୋକ ବସିଛନ୍ତି ଏଠି, ଯେହେତୁ ପଥର ଅଛି ଆଉ ଢେଉ ତ ବହୁତ ଜୋର ଜୋର ଦେଉଛି। ସୋ ବିଚ୍ରୁ ଆସିକି ଆମେ ଦେଖିଲା ବେଳକୁ ଏପଟରେ ଏତେ ସାରା ଫିସ୍, ଏତେ ସାରା ଜିନିଷ ମିଳୁଛି। ତ ଆମେ ଦେଖିକି ପହଞ୍ଚିଲା ବେଳକୁ ଏଠି ଆମ ମେମ୍ବରରୁ 2 ଜଣ ଲୁଚିକି ଆସି ଏଠି ଖାଇବାରେ ଲାଗି ଯାଇଛନ୍ତି। ଦେଖି କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ମାଛ ଧରିକି ନେଇଗଲେ, ପୋଜ୍ କହିଲେ ଉଠାଅ ମୋର ଫଟୋ। ତ ଏପଟେ ଦେଖିପାରୁଥିବେ ବହୁତ ସାରା ମାଛ ମିଳୁଛି। କ'ଣ କ'ଣ ମାଛ ନାଁ ତ ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକିନା ମୁଁ ନିଜେ ହିଁ ଜାଣିନି। ତ ଆପଣମାନେ ଜାଣିଛନ୍ତି ତ ମୁଁ କମେଣ୍ଟ କରନ୍ତୁ, ମୁଁ ନିଜେ ହିଁ ଜାଣିଯିବି ଆପଣମାନଙ୍କ କମେଣ୍ଟ ଦେଖିକି। ଆଉ ଏପଟେ ଦେଖିପାରୁଥିବେ ଏପଟେ ଚିକେନ୍ ପୋଡ଼ା କିଛି ମିଳୁଥିଲା, ତ ବହୁତ ଭେରାଇଟି ଭେରାଇଟିର ଜିନିଷ ମିଳୁଥିଲା। ତ ଆପଣମାନେ ଏଇ ଜାଗାକୁ ଆସିଛନ୍ତି କି ନାହିଁ ଆଉ ଖାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଗୋଟେ ଛୋଟ କମେଣ୍ଟ କରିକି ଭାଇକୁ ଜଣେଇବେ ଆସିଛନ୍ତି କି ଆଉ ଖାଇଛନ୍ତି କି ନାହିଁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମାଛ ସବୁ ମିଳୁଛି ଏଠି। ଆଉ ଫ୍ରେଣ୍ଡସ୍, ମାଛ ମିଳୁଛି ବଡ଼ କଥା ନୁହଁ, ଆଉ ଖାଇବା ପାଇଁ ଲୋକ ବି ସେଇ ସଂଖ୍ୟାରେ ବହୁତ ଲୋକ, ବହୁତ ଲୋକ କିଣିକି ଖାଉଛନ୍ତି। ତ ଏଠି ଭାଇ ଦେଖିକି ମୋତେ କହୁଛନ୍ତି ଆମେ ଯଦି ଗୋଟେ ଏମିତି ଷ୍ଟଲ୍ କରିବା ରାତାରାତି ତ ମାଲାମାଲ ହେଇଯିବ। ମୁଁ କହିଲି ଆରେ ବଢ଼ିଆ ଆଇଡ଼ିଆ। ତ ଏମିତି ଆମେ କଥା ହେଉଥିଲୁ କି ଆମେ ବି ଯଦି ଗୋଟେ ଷ୍ଟଲ୍ ଏଇଠି କରିଦେବା ତାହେଲେ ତ ରାତାରାତି ମାଲାମାଲ ହେଇଯିବ। ଏତେ ଲୋକ ମାନେ ଆପଣଙ୍କୁ ଯଦି ଖାଇବାକୁ ପଡ଼ିବ ନା, ଆପଣ 20 ମିନିଟ୍ 30 ମିନିଟ୍ ୱେଟ୍ କରିବେ ଲାଇନ୍ରେ। କ'ଣ ଭାଇ?
ଏଇଟା ଚିକେନ କବାବ। ୟା ଆଗରୁ ଆମେ ଖାଇଲୁ ଶିଳା ମାଛର ଫ୍ରାଏ।
ଫ୍ରାଏ।
ଚିକେନ ଟିକ୍କା, ଚିକେନ କବାବ, ହାଲାଲ୍ଲା କୁଲଗୁଲ୍ଲା, ଚିକେନ ପୁଲପୁଲ୍ଲା।
ଗ୍ରୀନ୍ ହରିଆଲି କବାବ, ରେଡ୍ ହରିଆଲି କବାବ, ହ୍ୱାଇଟ୍ କବାବ।
ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏପଟେ ଗୋଟେ ଜିନିଷ ଦେଖୁଛି। ଦେଖନ୍ତୁ ଭାଇ, ଏତେ ବଡ଼ ମାଛ ପିସ୍, ଗୋଟେ ପିସ୍ ଦେଖନ୍ତୁ କେତେ ବଡ଼ ମାଛ ପିସ୍। ତ ଆମର ଏବେ ଫାଷ୍ଟ ଟ୍ରାଏ ହେଇଗଲା, ଗୋଟେ ମାଛ ପିସ୍ ଅର୍ଡ଼ର ହେଇଗଲା। ଏବେ ଆମେ ସମସ୍ତେ ମିଶିକି ଗୋଟେ ମାଛ ପିସ୍କୁ ଖାଇବୁ ଆଉ ଟେଷ୍ଟ କରିବୁ, ଦେଖିବା କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେତିକାଳୁ ଖିଆପିଆ ଚାଲିଛି, ଏପର୍ଯ୍ୟନ୍ତ ଖିଆପିଆ ସରିପାରୁନି। ଟିକେ ପରେ ଟିକେ ଏଟା ଖାଇବୁ ସେଟା ଖାଇବୁ, ସବୁ ଖାଇବା ଚାଲିଛି।
ସବୁ ଭଳିଆ ଖାଇବା ପାଇଁ ଇଚ୍ଛା ହଉଛି, ସବୁ ଟେଷ୍ଟ କରିବା ପାଇଁ। ଆଜି ଆକ୍ଚୁଆଲି ପାର୍ଟିଟା ଫ୍ରିରେ ମିଳୁଛି, ସେଥିପାଇଁ ଖିଆ ଚାଲିଛି।
ଆଚ୍ଛା, ଆଜି ଜନ୍ମଦିନ ସ୍ପେଶାଲ ଫ୍ରି ପାର୍ଟି ବୋଲି ସବୁ ଖାଇଯିବ ନା କଣ? ପୁଣି ଆସିଗଲା ଫିସ୍, ତାକୁ ସବୁ ମିଶିକି ଖାଇବେ। ଏଟା କି ମାଛଟା?
ଚିତଳ।
ଚିତଳ। ଆଉ ଏଠି କି ଖିଆ ଚାଲିଛି?
ହରିଆଲି କବାବ।
ଆଜି ପେଟକୁ ରେଷ୍ଟ ଦିଆହବନି, ରେଷ୍ଟ ନାହିଁ ଆଜି, ନନଷ୍ଟପ୍ ଚାଲିବ ରାତି ସାରା। ଲଙ୍କା ଖିଆ ଚାଲିଛି ଏଠି, ଯାହା ପାରୁଛ ଖାଇଯାଉଛ। ଆଉ କ'ଣ ବାକି ରହିଛି ଖାଇବା ପାଇଁ କୁହ? ସୋ ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଖିଆପିଆ ସରିଗଲା। ସରିଛି ନା ଖିଆପିଆ ସରିଛି ନା ଆଉ ଅଛି?
ନାଇଁ, ଏଟା ହାଫ୍ ଟାଇମ୍ ହେଲା, ପୁଣି ଆମେ ଖାଇକି ଘରକୁ ଯିବୁ।
ଏଇଟା ଟେଲର ଥିଲା। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏପଟେ ଚୁଟକି ଦେଖିକି ଗୋଟେ ଦୋକାନରେ ଅଟକି ଗଲେ। ଏଠି ଦେଖିବେ କ'ଣ କିଣାକିଣି କରୁଛନ୍ତି, ବାଛୁଛନ୍ତି, ହେଲେ ମନକୁ ଯାଉନି। ଏପଟେ ଦିଦି ଦେଖିପାରୁଥିବେ, ଦିଦି ବି ଆସିକି ହେଲ୍ପ କରୁଛନ୍ତି। ଏପଟେ ଆମେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏବେ ରାତି ପାଖାପାଖି 10ଟା ବାଜିବ, ତଥାପି ଲୋକ ବହୁତ ଅଛନ୍ତି। ଆଉ ଏମିତି ହିଁ ମାହୋଲଟା ପୁରା ରାତି ସାରା ରହିବ।
ତ ଚାଉମିନ ଖାଇବ?
ନା ନା, ଚାଉମିନ ଏଠି ଭଲ ପଳେଇ ଆସିବ।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଗାଡ଼ି କତିକି, ବହୁତ ହି ଲେଟ୍ ହେଇଗଲାଣି।
ଲୁଣ ଗୁଡ଼ା
ରହିପାରୁଛନ୍ତି ଆଖପାଖି।
ନା, ସେ ଲୁଣ ଗୁଡ଼ା ଛାତି ଜାମ୍ କରିଦେଇଛି।
ଠିକ ହେଇଛି, ମାନେ ସେ ପୁରା ତେଲ ଯାହା ଆଣୁଛି ପକେଇ ଦଉଛି, ନିଅ।
ଖା ଖା।
ମୋ ଜୀବନ ଫାଷ୍ଟ ମାଛ ମୁଁ ଖାଇନି। ସେ ମାଛ ଚାରିଆଡ଼କୁ ଫୁଲର କଣ୍ଟା ପୁରା ଚାରିଆଡ଼କୁ ହେଇଛି କଣ୍ଟା। ଫାଷ୍ଟ ଖାଇଲି ମାଛ।
ମାଛର ଫୁଲ ଫୁଟିଛି କଣ୍ଟା।
ଆଉ କିଛି ନାହିଁ, ଦଳ ଦଳ ଡାକୁଛି, ଗିଳି ଯାଉଛି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ଆସିଗଲା ଆମର ମକା।
କଥା ସେୟାର କରିଦେବା।
ଆଉ ଇଏ କା 30।
ଆରେ ବଡ ବଡ ଗୁଳା ନା ଆଣିଛି।
ଥଣ୍ଡା ଲାଗୁଛି ଭିତର।
ମକା ଆସିଗଲା।
ଥଣ୍ଡା ଠିକ।
ମାର ମରେଇନି ଠିକ ର।
ମରିନି।
ବଇନ ହେଇଗଲା।
ଏଇ ଥଣ୍ଡା ଲାଗୁଛି ନା?
ହଁ।
ମୁଁ ଖାଇଦିଅ।
ନେ ନେ ନେ, ତମର ନିଅ। କେତେ ଟେଷ୍ଟ ଲାଗୁଛି?
ହଉ 20।
ଏଟା ଲଙ୍କା ଦେଇନି।
ଲେମ୍ବୁ ଲଙ୍କା ଆଣିପାରିଲନି।
ତନ୍ଦୁରୀ ଭାଟରେ ପୁରା ହଉଛି ଆଉ ଲଙ୍କା ନାହିଁ, ଟୋଟାଲି ଅପସନ୍ ନାହିଁ ଲଙ୍କା। ବେଙ୍ଗଲୀ ଲଙ୍କା ଖାଆନ୍ତି ନାହିଁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10ଟା ବାଜିଗଲାଣି ଆଉ ଠିକ୍ ରାସ୍ତା ମଝିରେ ଆମ ଗାଡ଼ି ହେଇଗଲା ପଙ୍କଚର। ଗାଡ଼ି ହେଇଗଲା କ'ଣ?
ପଙ୍କଚର।
ପଙ୍କଚର। ଦାୟୀ କିଏ?
ନାଇଁ, ଆମେ ମାନେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପଙ୍କଚର କେମିତି ହେଇଗଲା ଠିକ୍ ରାସ୍ତା ମଝି, କି ପୁରା ଫାଙ୍କା ରାସ୍ତା, କିଛି ବି ଗ୍ୟାରେଜ ନାହିଁ।
ବାଳ ପଙ୍କଚର ହେଲା ଗାଡ଼ି କେଇଠି ମୁଁ ତ ମୁଁ ପମ୍ପ ଥିଲା, ତୁମକୁ ଦେଖତେ କଣ ତୁମେ
କହୁଛି ସେଇଠୁ ପଙ୍କଚର ଅଛି ଗାଡ଼ି।
ଲାଇଟଟା ଦେଖ।
ଶୋଇ ପଡ଼ିଲ ତ।
ସୋ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି ଆଉ ଏବେ ଦେଖିପାରୁଥିବେ ପାଖାପାଖି 10 ମିନିଟରୁ 15 ମିନିଟ୍ ଲାଗିଗଲା ହେଲା କି। ଏପଟେ ଦେଖିପାରୁଥିବେ ଗାଡ଼ି ସ୍କ୍ରୁ କେମିତି ଭିଡ଼ୁଛନ୍ତି ଛିଡ଼ା ହେଇକି, ଆଉ ଏପଟେ ଦେଖିପାରୁଥିବେ ଆଉ ବହୁତ ଲେଟ୍ ହେଇଗଲାଣି, ତ ସମସ୍ତେ ଆମେ ପୁରା ଥକି ଯାଇଥିଲୁ। ସୋ ଫ୍ରେଣ୍ଡସ୍, ଗାଡ଼ି ହେଇଗଲା ଠିକ୍। ସୋ ଏବେ ଆମେ ସମସ୍ତେ ବସିଗଲୁ ଗାଡ଼ିରେ, ଏବେ ଆମେ ସମସ୍ତେ ବାହାରିଲୁ ଘରକୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.